ମୋର ସାଙ୍ଗମାନେ, ଜୀବନରେ ବେଳେବେଳେ ଆମେ କିଛି ଜିନିଷକୁ ଆମ ପାଦ ତଳୁ ଆଡ଼େଇ ଦେଇଥାନ୍ତି, ଆଉ ଯାହାର ମୂଲ୍ୟ ଆମକୁ ଜୀବନ କେବେ ନା କେବେ ଶିଖେଇ ହିଁ ଦେଇଥାଏ। ଏଇ ଯେମିତି କିଛି ଲୋକ, କିଛି ସମ୍ପର୍କ, କିଛି ଜିନିଷ କିମ୍ବା କିଛି ପଦବୀ, ଏଇସବୁକୁ କେବେ ନା କେବେ ଜୀବନରେ ଆମେ ଭାବିଥାନ୍ତି ଯେ ଆମ ଯୋଗ୍ୟତାର ସମସାମୟିକ ନୁହଁ, ଆଉ ସେଥିପାଇଁ ଆମେ ସେସବୁ ଜିନିଷକୁ ଆମ ପାଦରେ ଆଡ଼େଇ ଦେଇଥାନ୍ତି। ଆଉ ପରବର୍ତ୍ତୀ ସମୟରେ ଜୀବନ ତାର ମୂଲ୍ୟ ଆମକୁ ବୁଝେଇ ଦେଇଥାଏ। ଆପଣ ସମସ୍ତେ ଗୁଣ୍ଡୁଚି ମୂଷାର କାହାଣୀ ଶୁଣିଥିବେ। ଗୁଣ୍ଡୁଚି ମୂଷାକୁ ନେଇ ରାମାୟଣରେ ଗୋଟେ ବହୁତ ବଡ଼ ଶିକ୍ଷାର ଜିନିଷ ଅଛି। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ କରିବା ପାଇଁ ଆଗମନ ହଉଥିଲେ, ସେତେବେଳେ ରାସ୍ତାରେ ଗୋଟେ ସମୁଦ୍ର ପଡ଼ିଥିଲା। ଆଉ ସେ ସମୁଦ୍ରକୁ ପାର କରିବା ପାଇଁ ତାଙ୍କର ସେନାବାହିନୀ ମାନେ ତଥା ବାନର ସେନାମାନେ ପଥର ଖଣ୍ଡ ଏକଜୁଟ କରିବାକୁ ଲାଗିଲେ ଏବଂ ସେ ପଥର ଖଣ୍ଡକୁ ଗୋଟେ ପରେ ଗୋଟେ ସମୁଦ୍ରରେ ଖଞ୍ଜି ଚାଲିଲେ। ଏହାକୁ ଶ୍ରୀରାମ ଦୂରରୁ ଲକ୍ଷ୍ୟ କରୁଥାନ୍ତି ଏବଂ ହଠାତ୍ ଏହି ସମୟରେ ତାଙ୍କ ନଜର ପଡ଼ିଲା ଗୋଟେ ଗୁଣ୍ଡୁଚି ମୂଷା ଉପରେ। ସେ ଗୁଣ୍ଡୁଚି ମୂଷାଟି ପାଣି ଭିତରକୁ ଯାଉଥାଏ, ପାଣିରେ ବୁଡ଼ ମାରୁଥାଏ ଏବଂ ସେଠୁ ଉଠି ବାଲିରେ ଗଡୁଥାଏ। ପୁଣି ସେ ବାଲିଟାକୁ ଆଣି ସେ ପଥର ଖଞ୍ଜ ମଧ୍ୟରେ ଝାଡ଼ି ଦଉଥାଏ। ଏମିତି ବାରମ୍ବାର ଗୁଣ୍ଡୁଚି ମୂଷା କରୁଥିବାର ଦେଖି ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଲେ, "ହେ ହନୁମାନ, ସେ ଗୁଣ୍ଡୁଚି ମୂଷାଟିକୁ ମୋ ପାଖକୁ ନେଇ ଆସ।" ପ୍ରଭୁଙ୍କ ଆଦେଶ ପାଇ ହନୁମାନ ସେ ଗୁଣ୍ଡୁଚି ମୂଷାଟିକୁ ପ୍ରଭୁଙ୍କ ପାଖକୁ ନେଇ ଆସିଲେ ଏବଂ ଶ୍ରୀରାମ ସେ ଗୁଣ୍ଡୁଚି ମୂଷାଟିକୁ ପଚାରିଲେ, "ହେ ଗୁଣ୍ଡୁଚି ମୂଷା, ତମକୁ ମୁଁ ସେତେବେଳଠୁ ଲକ୍ଷ୍ୟ କରୁଛି, ତମେ ପାଣିକୁ ଯାଉଛ, ପାଣିରୁ ଆସି ମାଟିକୁ ଯାଉଛ ଏବଂ ମାଟିରୁ ପୁଣି ପଥର ଭିତରକୁ ଯାଉଛ। ଏମିତି ବାରମ୍ବାର କରିବା ପଛରେ ତମର ଉଦ୍ଦେଶ୍ୟ କଣ?" ଗୁଣ୍ଡୁଚି ମୂଷାଟି କହିଲା, "ପ୍ରଭୁ ଶ୍ରୀରାମ, ଆପଣ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣଙ୍କ ସାଥ ସମସ୍ତେ ବାନର ସେନା ଦଉଛନ୍ତି, ସମସ୍ତେ ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ସେଥିପାଇଁ। ଆଉ ମୁଁ ତ ଗୋଟେ ଛୋଟ ଜୀବଟେ, ମୁଁ ଭାବିଲି କେମିତି ବା ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ମୁଁ ହଠାତ୍ ଦେଖେ ତ ସେ ପଥର ଗୁଡ଼ିକ ମଧ୍ୟରେ ଛୋଟ ଛୋଟ ଫାଙ୍କା ଅଛି, ଆଉ ସେ ଫାଙ୍କାରେ ଯଦି ଆପଣଙ୍କ ଗୋଡ଼ ଫସିଯିବ, କାଳେ ଆପଣ ପଡ଼ିଯିବେ, ଏଇଟା ଭାବି ମୁଁ ସମୁଦ୍ର ଭିତରକୁ ଗଲି, ବୁଡ଼ ମାରୁଥାଏ ଏବଂ ବାଲିରେ ଗଡ଼ି ଯାଉଥାଏ, କାଳେ ମୋ ଦେହରେ ବାଲି ଗୁଡ଼ିକ ସବୁ ଲାଗିଯିବ ଏବଂ ସେ ବାଲି ଆସିକି ମୁଁ ଝାଡ଼ି ଦିଏ ସେ ପଥର ଭିତରେ।" ଏଇ କଥା ଶୁଣି ଗୁଣ୍ଡୁଚି ମୂଷାଠୁ ପ୍ରଭୁ ଶ୍ରୀରାମ କହିଲେ, "ହେ ଗୁଣ୍ଡୁଚି ମୂଷା, ତୁମେ ମହାନ, କିନ୍ତୁ କଣ ତମକୁ ଟିକେ ବି ଭୟ ନାହିଁ ଯେ ଯଦି ଏ ବିଶାଳ ବାନର ସେନାଙ୍କ ପାଦ ତଳେ ତମ ଜୀବନ ଚାଲିଯାଏ କିମ୍ବା ପଥର ସନ୍ଧି ଭିତରେ ଯଦି ତମ ଜୀବନ ଚାଲିଯାଏ, ତାହେଲେ ତମ ଜୀବନକୁ କଣ ଟିକେ ବି ଭୟ ନାହିଁ?" ଗୁଣ୍ଡୁଚି ମୂଷା ହସି ହସି ଜବାବ ଦେଲା, "ପ୍ରଭୁ ଶ୍ରୀରାମ, ସୀତା ମାତାଙ୍କୁ ରକ୍ଷା କରିବା ପାଇଁ ଯଦି ମୋର ଜୀବନ ଚାଲିଯାଏ, ତାହେଲେ ମୁଁ ଭାବିବି ନାରୀ ଜାତିର ରକ୍ଷା ଆଉ ଧର୍ମର ସ୍ଥାପନା ପାଇଁ ମୁଁ କୌଣସି ନା କୌଣସି କାମରେ ଆସିପାରିଲି।" ତେବେ ଏଇ କଥାଟି ଗୁଣ୍ଡୁଚି ମୂଷାଠୁ ଭଗବାନ ରାମ ଶୁଣି ସାରି ଭାବୁକ ହେଇଗଲେ ଏବଂ ତା ପିଠିରେ ଆଉଁସି ଦେଲେ। ଏଇ କାହାଣୀରୁ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ କୌଣସି ବି କାମ ଛୋଟ ବା ବଡ଼ ହେଇନଥାଏ। କାମ ଯାହା ବି ହଉ, ତାକୁ ଯଦି ଆମେ ଧ୍ୟାନ ପୂର୍ବକ କରିବା, ତାହେଲେ ସେ ଛୋଟ ଛୋଟ କାମରୁ ଆମେ ହିଁ ବଡ଼ କାମ କରିପାରିବା। ଗୁଣ୍ଡୁଚି ମୂଷାକୁ ଜଣାଥିଲା ଯେ ମୋର ଏଇ ଛୋଟ ଛୋଟ କାମରେ କେବେ ସମ୍ପୂର୍ଣ୍ଣ କାମ ହେଇପାରିବନି, କିନ୍ତୁ ସେ ନିଜର ଚେଷ୍ଟା ଜାରି ରଖିଥିଲା, କାରଣ ସେ ଜାଣିଥିଲା କିଛି ମାତ୍ରାରେ ମୁଁ ସାହାଯ୍ୟ କରିପାରିବି। ତେଣୁ ଆମକୁ ବି ଏଇ ନିୟମ ମାନିକି ଚାଲିବାକୁ ପଡ଼ିବ ଜୀବନରେ ଯେ ଯେକୌଣସି ବି କାମ ହେଇଥାଉ, ଆମକୁ ସହଜରେ ଗ୍ରହଣ କରିବାକୁ ପଡ଼ିବ ଏବଂ ସେ କାମ ପ୍ରତି ନିଷ୍ଠା ରହିବା ଦରକାର ଆମକୁ। ଦେଖିବେ, ଦିନେ ନା ଦିନେ ଯେକୌଣସି କାମ ବି ଆପଣ କରୁଛନ୍ତି, ସେଥିରେ ସଫଳତା ହାସଲ କରିବେ। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥି ଏବଂ ପରିବାର ଲୋକମାନଙ୍କ ସହିତ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।